ପୁରୀ ଜିଲ୍ଲା ପିପିଲି ପାଇକସାହି ଅନ୍ତର୍ଗତ ସଂସ୍କୃତି ସମ୍ପନ୍ନ ଗ୍ରାମ ବ୍ରାହ୍ମଣବାଡ଼ଠାରେ ରହିଛି ମା ତାରିଣୀଙ୍କର ଏକ ଦିବ୍ୟ ମନ୍ଦିର ଓ ପୀଠ। ଏହି ନିକଟରେ ବ୍ରାହ୍ମଣବାଡ଼ର ମା ତାରିଣୀଙ୍କର ପଞ୍ଚମ ବାର୍ଷିକ ଉତ୍ସବ ରୀତିନୀତି ପରମ୍ପରା ଆଧାରରେ ଅନୁଷ୍ଠିତ ହୋଇଯାଇଛି। 4 ଦିନ ଧରି ଏହି ବାର୍ଷିକ ଉତ୍ସବକୁ ନେଇ ମାଙ୍କ ପୀଠ ଭକ୍ତମୟ ହୋଇଉଠିଥିଲା। ପ୍ରଥମ ଦିବସରେ ଅଙ୍କୁର ରୋପଣ, ଦ୍ୱିତୀୟ ଦିବସରେ ଜଳଯାତ୍ରା, ଦେବତା ଆବାହନ ଓ ଅଗ୍ନିସ୍ଥାପନ, ତୃତୀୟ ଦିବସରେ ସୂର୍ଯ୍ୟ ପୂଜା, ଗୋପୂଜା, ପୀଠ ଦେବତାଙ୍କ ପୂଜା, ହବନ, ଆଳତି, ପୁଷ୍ପାଞ୍ଜଳି, ପ୍ରବଚନ ଆଦି ଆୟୋଜନ କରାଯାଇଥିଲା। ଯଜ୍ଞର ଚତୁର୍ଥ ଦିବସ ବା ଶେଷ ଦିନରେ ସନ୍ଧ୍ୟାରେ ବିଶ୍ୱଶାନ୍ତି ଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା।
ଏ ବର୍ଷ ମାଆଙ୍କର ଅପାର କରୁଣା ଏ ଯଜ୍ଞଟି ପଞ୍ଚମ ବର୍ଷରେ ପଦାର୍ପଣ କରିଛି। ବିଶ୍ୱ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ମାଆଙ୍କର। ଆଉ ମାଆଙ୍କ ପାଖକୁ କଟକ, ଭୁବନେଶ୍ୱର, ଅନ୍ୟାନ୍ୟ ପ୍ରଥପାନ୍ତରୁ ଆସୁଛନ୍ତି, ବହୁତ ଶ୍ରଦ୍ଧାର ସହ ଆସୁଛନ୍ତି। ଯାହା ଯାହା ଯିଏ ମାନସିକ କରନ୍ତି, ଏଠି ମିଳିଯାଏ ତାଙ୍କୁ। କାହାକୁ ମା ଅନାଦର କରେନି, ସମସ୍ତଙ୍କ ପ୍ରତି ଆଦର ଆଦର ରହିଛି ମାଆଙ୍କର।
ଦେଲାଙ୍ଗ, ପାଇକସାହି, ବ୍ରାହ୍ମଣବାଡ଼ ଗ୍ରାମ ସମେତ 10 ଖଣ୍ଡ ଗ୍ରାମର ବହୁ ଭକ୍ତ ଏହି ଉତ୍ସବରେ ଯୋଗ ଦେଇଥିଲେ। ଏହି ଉତ୍ସବ ଅବସରରେ ମାଙ୍କ ବିଗ୍ରହଙ୍କୁ ସୁନ୍ଦର ଭାବରେ ସାଜସଜ୍ଜା କରି ଆଳତି ପ୍ରଦାନ କରିଥିଲେ ବ୍ରାହ୍ମଣ ପଣ୍ଡିତ।
ମାଙ୍କର ଅପାର କରୁଣା, ଯିଏକି ଭକ୍ତମାନଙ୍କର ଅପାର ବି ମହିମା। ଯେ ଯେକୌଣସି ମାନସିକ ପୂଜା କର୍ମ କରିବାକୁ ଆସୁଛନ୍ତି, ସେମାନଙ୍କର ମାନସିକ କର୍ମ ନିଶ୍ଚିତ ଭାବରେ ପୁରା ହେଉଛି। ଯଦି ପୁରା ନ ହେଉଥାନ୍ତା, ସେମାନେ ଆସନ୍ତେ ବା କାହିଁକି ମା ପାଖକୁ? ମାଙ୍କର କର୍ମ ପୁରା ଠିକ୍ ଅଛି। ମାଙ୍କର ନୀତିଗତି, ସକାଳ ଧୂପ, ସ୍ନାନ ମଣ୍ଡପ, ଏସବୁ ଜିନିଷ କରି ମାଙ୍କର ଆଜି ପଞ୍ଚମ ବାର୍ଷିକ ମହାଯଜ୍ଞ ଆରମ୍ଭ ହେଇଥିଲାଣି।
କଟକ କାଠଯୋଡ଼ି ନଦୀ ତୀରରେ ଚାଲିଥିଲା କଳସ ପୂଜା। ଶତାଧିକ ମହିଳା ଶ୍ରଦ୍ଧାଳୁ ହଳଦୀ ରଙ୍ଗର ନୂତନ ବସ୍ତ୍ର ପରିଧାନ କରି ଏହି କଳସଗୁଡ଼ିକୁ ବୋହି ନେବାକୁ ପ୍ରସ୍ତୁତ ଥିଲେ। ଏ ଦୃଶ୍ୟ ଥିଲା କଟକ ସଦର ଅନ୍ତର୍ଗତ ଗୋପାଳପୁରର ଶ୍ରୀ ଶ୍ରୀ ରାଧାମୋହନଜୀଉ ଓ ମା ଦୁଲାଦେବୀଙ୍କର ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଇଁ କଳସାଧିବାସର ଦୃଶ୍ୟ। ଉତ୍ସବର ପ୍ରଥମ ଦିବସରେ ଭକ୍ତି ଓ ନିଷ୍ଠାର ସହିତ ସମସ୍ତ ମହିଳାମାନେ ନଦୀ ତୀରରେ ଉପସ୍ଥିତ ହୋଇଥିଲେ। ବ୍ରାହ୍ମଣ ପଣ୍ଡିତ ବେଦମନ୍ତ୍ରରେ ବରୁଣ ପୂଜା ଓ କଳସ ପୂଜା କରିବା ପରେ କଳସଗୁଡ଼ିକୁ ଧରି ଶୃଙ୍ଖଳାର ସହିତ ବାଜା ବାଣ ରୋଷଣୀରେ ସମସ୍ତେ ଉତ୍ସବସ୍ଥଳୀକୁ ଆଗେଇ ଚାଲିଥିଲେ। ଏହି ସୁନ୍ଦର ଶୋଭାଯାତ୍ରା ପୁରପଲ୍ଲୀ ଅତିକ୍ରମ କରୁଥିବାର ଦୃଶ୍ୟ ଥିଲା ଖୁବ୍ ଚିତ୍ତାକର୍ଷକ। ଘଣ୍ଟ ଘଣ୍ଟା ନାଦର ପ୍ରକମ୍ପିତ ପରିବେଶ ମଧ୍ୟରେ ସମସ୍ତେ ଉତ୍ସବସ୍ଥଳୀରେ ପହଞ୍ଚି କଳସଗୁଡ଼ିକୁ ସ୍ଥାପନ କରିବା ପରେ ମନ୍ଦିର ପ୍ରତିଷ୍ଠା କର୍ମ ଆରମ୍ଭ ହୋଇଥିଲା। ଗୋପାଳପୁରର ପୂର୍ବତନ କର୍ପୋରେଟର ଓ ଅନ୍ୟ ଭକ୍ତମାନେ ଉତ୍ସବକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।